ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ମୁଁ ତ ପୁରା ଭଲ ଅଛି, ବିନ୍ଦାସ ଅଛି। ତ ହେଲା ଆଜି କ'ଣ? ଆଜି ହେଉଛି ସଣ୍ଡେ। ସଣ୍ଡେରେ ହେଲା ମାନେ ମୁଁ ଯେମିତି ଆଗରୁ କହିଥିଲି ଆପଣମାନଙ୍କୁ, ସାୟନର ବର୍ଥଡ଼େରେ ଆମେ ଗୋଟେ ସ୍ପେଶାଲ୍ କାମ କରିବାର ଥିଲା, ବଟ୍ ସେ ସବୁ ଭୋଜି ଭାତ ଏମିତି ସବୁ ଥିଲା, ତ ବିଜି ସିଡ୍ୟୁଲ୍ ଟିକେ, ସେଥିପାଇଁ ହେଇପାରିନଥିଲା। ତ କିନ୍ତୁ ଆମର ବୁକିଂ ହେଇସାରିଥିଲା। ତ ଗୋଟେ ଅନାଥ ଆଶ୍ରମ ଅଛି, ସେଇଠି ଛୁଆମାନଙ୍କୁ ଖାଇବା ପାଇଁ, ମାନେ ଆଜି ଦିନ ମାନେ ଗୋଟେ ଓଳି ଲଞ୍ଚର ପ୍ରୋଗ୍ରାମ୍ ସେଇଠି ସାୟନର ବର୍ଥଡ଼େ ଦିନ ରଖା ହେଇଥାନ୍ତା, ବଟ୍ ସବୁ ବିଜି ସିଡ୍ୟୁଲ୍ ବାବାଙ୍କର ୟାଙ୍କର ଥିଲା। ଆଉ ତ ସେଥିପାଇଁ ଆଜି ଦିନଟା ସେ, ଆଉ ତାପରେ ତା ନେକ୍ସଟ ଡେ ଦିନ ବି ଥିଲା, ସେଦିନ ବି ବୁକିଂ ହେଇସାରିଥିଲା। ଏମିତି ସବୁ ବୁକିଂ ହେଇଥିଲା। ଆଜି ଦିନଟା ଆମ ପାଇଁ ବାହାରିଥିଲା। ତ ଆଜି ତାଙ୍କୁ ଆମେ ଯାଉଛୁ। ବାବା ହେଲା କଥା, ବାବା ତ ମମି ପାଖରେ, ନହେଲେ ସମସ୍ତେ ମିଶିକି ଯାଇଥାନ୍ତୁ। ତ ବାବା କହିଲେ ନାଇଁ, ତମେ ପିଲାକୁ ଧରିକି ଯାଅ। ବାବା ଯାଇଛନ୍ତି ସେ ଅନାଥ ଆଶ୍ରମକୁ କେତେଥର, ବଟ୍ ମୁଁ କେବେ ଯାଇନି, କିଏ ବି କେବେ ଯାଇନାହାନ୍ତି। ସବୁ ଆମେ ସେଠି ପଇସା ପତ୍ର ଦେଇଦେଇଛୁ ରୋଷେଇବାସ କରିବା ପାଇଁ। ସେଠି କ'ଣ କେମିତି କରିଥିବେ, ମୁଁ ଫାର୍ଷ୍ଟ ଟାଇମ୍ ତ ମୁଁ ଜାଣିନି। ଯାଇ ଗଲେ ଦେଖିଲେ ମାନେ ଏକ୍ସପିରିଏନ୍ସ ଗେନ୍ କରିବୁ, ତାପରେ ଦେଖିବା କ'ଣ ହେଉଛି। ଆଉ ତ ଚାଲନ୍ତୁ, ଆପଣମାନେ ବି ଚାଲନ୍ତୁ ସେଇଠି କ'ଣ ଆସୁଛୁ। ବାବା, ଆମେ ଚକୋଲେଟ୍ ଆଣିବେ କହୁଥିଲେ, ଆଉ କୋଉଠି ଦେଖିପାରିଲୁ ନା, ଭୁଲିଗଲୁ। ବର୍ଷା ହେଉଛି ତ ଆମେ ଧାଇଁ ଆସିଲୁ। ଚକୋଲେଟ୍ ଆଣିବେ ବୋଲି କହୁଥିଲେ।
ପିଲାଙ୍କ ପାଇଁ
ହଁ, ଏ ଜିନି କୋକୋ ତାକୁ ଧରି ଆସିଲେ ତାକୁ।
ଦିଦିକୁ ଦିଦିକୁ ଜର ହେଇଯାଇଛି।
ଓହୋ, ଏ ଭଗବାନ,
କାଲି 9 ଥର ବାନ୍ତି ତାକୁ।
କହୁଛି ବା ଶୁଣୁ, କଣ ହେଇଛି ଦିଦିକୁ?
ଜର ହେଇଛି।
ତମେ ଆଜି କଣ ସାଇଲେଣ୍ଟ ଅଛ ପୁରା? କିଛି ସାଇଲେଣ୍ଟ ପୁରା ଅଛ।
ସାଇଲେଣ୍ଟ ଏଇଟା ଓଲ୍ଡ ରଖିଛି ସେତେବେଳୁ।
ଆଁ
କିଏ ଶିଖାଉଛି ଗୀତ ନା ନିଜେ?
ନିଜେ ନିଜେ ସାମ୍ନାକୁ ଯାଇକି ରେକର୍ଡିଂ କରିଦଉନ। ରେକର୍ଡିଂ ପୁରା କଭର କରିଦବ। ସେ ଭିତରେ ମନ୍ଦିର ବି ଅଛି ତାଙ୍କର।
ହଁ
ଏଇ ବଢିଆ ଲାଗିଛି। ସେଥିଲାଗି ଏଠି ଆଲାଉ କରୁନାହାନ୍ତି ତାଙ୍କର।
ହଁ ହଁ,
ତାଙ୍କର ଏନ୍ଜୟମେଣ୍ଟ ଲାଇଫ ଗୋଟେ ଆଉ ନାହିଁ।
ହ୍ୟାଲୋ, ତମେ ଏତେ ସୁନ୍ଦରୀ କେମିତି ହେଲା? ମାମି ଘରେ? ମାମି ଘରେ ତ ହେଇପାରିବନି, ଏତେ ସୁନ୍ଦର କେମିତି ହେଲା? ନିଜେ ନିଜେ ନା ଗଡ କରିଦେଲେ? ନିଜେ ନିଜେ?
ନାଇଁ, କଣ ଖାଉଛି ଜଣା କହୁନି ସେ।
ହଁ, କଣ ଗୋଟେ ଖାଉଛନ୍ତି, ତମେ ଏତେ ସୁନ୍ଦର ହେଇଯାଇଛ। ମୁଁ ଭାବୁଛି କଣ ଖାଉଛ ସକାଳେ? ମେକଅପ୍ କରୁଛନ୍ତି, ମେକଅପ୍ କରୁଥିଲେ ମୁଁ ପୁରା ସୁନ୍ଦର ହେଇଯାଇଛି।
କିଛି ମେକଅପ୍ କରିନି, କିଛି ମେକଅପ୍ କରିନି।
ଦେଖି କିଛି ବାହାରୁନି ତ,
ଆଉ ଆମ ଘରକୁ କେତେବେଳେ ଆସୁନ? ନାଇଁ, ଆମ ଘରକୁ କାହିଁ କେତେବେଳେ ଆସୁନ?
କିଛି ମେକଅପ୍ ନାହିଁ ତ।
ଯିବା।
ଭଲ ସ୍ପେସ୍ ଅଛି ଆମର ଏଇଟା।
ହଁ ହଁ, ବଢିଆ ଖେଳିବା ପାଇଁ, ବୁଲିବା ପାଇଁ।
ହଁ,
ସେମାନେ ନିଜେ ନିଜେ ଡ୍ୟାନ୍ସ ଶିଖୁଛନ୍ତି ହେଲେ ବଢିଆ।
ଟାଇମ ପାସ୍ ହେଇଯାଉଛି ପୁରା।
ଆଜି ଯେହେତୁ ସଣ୍ଡେ, ପୁରା ସମସ୍ତେ ଫ୍ରି ଅଛନ୍ତି, ସେଇଥିପାଇଁ ହିଁ ଆମେ ସଣ୍ଡେ ହିଁ ଆସିଲୁ।
କ'ଣ? ହଁ, ସଚିନ। ତମ ନାଁ କ'ଣ? ହଁ, ଶୁଭମ। ୱାଓ।
ଦେଖ, ଏ ଡିଙ୍ଗିଟା
କୋଉଟା?
ବସିଛି ମଝିରେ ଝିଅ ମାନେ ଡିଙ୍ଗିଟା ଗୋଟେ।
ସାଙ୍ଗମାନେ, ଦେଖିଲେ ତ କେତେ ସୁନ୍ଦର ଆଶ୍ରମ। ଆଉ ଆମେ ଏଇଠି ସାୟନର ବର୍ଥଡେ ଏଇଠି ସେଲିବ୍ରେସନ୍ କରିବା ପାଇଁ ଚାହୁଁଥିଲୁ, କିନ୍ତୁ ସେଦିନ ବୁକିଂ ଥିଲା। ଆଉ ବାକି ମୁଁ କହୁଥିଲି ନାଇଁ କେକ୍ କାଟିବେନି, କିନ୍ତୁ ନାଇଁ, ଏଇ ଆଶ୍ରମରେ ନା ସାଙ୍ଗମାନେ ସବୁ ଛୁଆଙ୍କର ତାଙ୍କର ବର୍ଥଡେ ଦିନ କେକ୍ କଟା ହେଉଛି। ଆଉ ବାକି ବହୁତ ହିଁ ଏନ୍ଜୟ କରୁଛନ୍ତି ଛୁଆମାନେ। ଆପଣମାନେ ଦେଖିଲେ ଲାଗିବ ଏଇଟା ଗୋଟେ ମାନେ ବହୁତ, ମୋତେ ତ ଭାରି ଏତେ ଖୁସି ଲାଗିଲା। ଆଉ ଛୁଆମାନଙ୍କର ଡ୍ୟାନ୍ସ ଦେଖିକି ଛୋଟଠୁ ବଡ଼ ପର୍ଯ୍ୟନ୍ତ ସେମାନେ ନିଜେ ନିଜେ ଯେଉଁ ଭଳିଆ ଆକ୍ଟିଭ୍ ଅଛନ୍ତି। ଆମେ ଯେତେବେଳେ ତାଙ୍କର ତ ହଷ୍ଟେଲକୁ ଦେଖିବା ପାଇଁ ଆଲାଉ କଲେନି, ନାଇଁ ତ ଆସିକି ସମସ୍ତଙ୍କୁ ପ୍ରଣାମ। ଗୋଟେ ମୋତେ ଏତେ ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ, ସେମାନେ ନିଜେ ନିଜେ ଶିଖୁଛନ୍ତି, ନିଜେ ନିଜେ କୋରିଓଗ୍ରାଫର ହେଇଯାଇଛନ୍ତି। ବଡ଼ମାନେ ସାନମାନଙ୍କ, ସାନମାନେ ବଡ଼ମାନଙ୍କ କଥା ମାନୁଛନ୍ତି। ଆଉ ବଏଜ୍ ମାନେ ବି ଅଛନ୍ତି, ଗର୍ଲସ ମାନେ ବି ଅଛନ୍ତି, ସମସ୍ତେ ଅଛନ୍ତି। ତ ଆଜିର ଆମର ଲଞ୍ଚ ପ୍ରୋଗ୍ରାମଟା ଏଇଠି ଥିଲା। ହେଇଥିଲା ଭାତ, ଡାଲି, ଖଟା, ପନିର, ମସରୁମ୍ ପକୋଡ଼ା ଆଉ କ୍ଷୀରି। କ୍ଷୀରି ମାନେ ସେମେଇ କ୍ଷୀରି କରିଥିଲେ। ତ ଆମେ ସବୁ ଦେଇ ଦେଇଥିଲୁ, ସେମାନେ ତାଙ୍କର କରିଥିଲେ। ଏ ଝିଅଟା ଗୋଟେ ରୋଷେଇଆ ଅଛି, କିଏ କେଉଁ ଦିନ କେମିତି ତାଙ୍କର ସିଷ୍ଟମ୍ ଏତେ ତ ମୁଁ ଆଉ ପଚାରିନି। ଏ ଝିଅଟା ରୋଷେଇଆକୁ ହେଲ୍ପ କରିଥିଲା। ବାକି ବହୁତ ହି ବଢ଼ିଆ ଲାଗିଲା ସାଙ୍ଗମାନେ। ପୂଜା ବି ଅଛି, ମାନେ ମନ୍ଦିର ବି ଅଛି, ବଡ଼ ଝିଅମାନେ ସିଲେଇ ବି ଶିଖୁଛନ୍ତି, ସବୁ ପ୍ରକାର ଆକ୍ଟିଭିଟି ଏମାନଙ୍କୁ ଜଣା। ଆଉ ଡ୍ୟାନ୍ସ ତ ମୁଁ ଭାବିଲି ଭଗବାନ, ମୁଁ ବୋଧେ ମୋ ସାତ ଜନ୍ମରେ ଏମିତି ଆଉ ଡ୍ୟାନ୍ସ କରିପାରିବିନି। ମୋତେ ତ ଡ୍ୟାନ୍ସର ଡ ଅକ୍ଷର ଆସେନି, ଫିର୍ ବି ଡ୍ୟାନ୍ସ ଆକ୍ଟିଂଠୁ ମୁଁ ଟିକେ ବହୁତ ଦୂରରେ ରୁହେ ସାଙ୍ଗମାନେ, ମୋତେ ବିଲକୁଲ ଆସେନି। ଏମାନଙ୍କର ଡ୍ୟାନ୍ସ ତ ୱାଓ ବାଲା ପୁରା ପରଫର୍ମାନ୍ସ ଥିଲା। ତ ଏମିତି ହିଁ ବୁଝିଲୁ, ମାନେ ବୁଲିଲୁ, ବୁଝିଲୁ କହୁଛି।
1:30ରେ ସେମାନେ ତାଙ୍କର ଲଞ୍ଚ କରିବେ।
ଆଉ ସମସ୍ତେ ପୁରା ମସ୍ତ ଏନ୍ଜୟ କରୁଥିଲେ।
ଆମେ ଟିକେ ଯାଉଛୁ, ଏଇଠି ଗୋଶାଳା ଅଛି, ଗୋଶାଳା ଟିକେ ଦେଖିବୁ।
ଆମେ ବି ଟିକେ ଖାଇ ଆମେ ପଳଉଥିଲୁ, କହିଲେ କି ନାଇଁ ଦିଦି, ମାନେ ଯିଏ ସାର୍ ଥିଲେ ସେ କହିଲେ କି ଟିକେ ଖାଇକି ଯାଅ, ତମକୁ ଖୁସି ଲାଗିବ ଆମକୁ ବି।
ଗାଈମାନେ ତ ଏବେ ପଳେଇଛନ୍ତି, ଗୋଶାଳା ମାନେ ଇଭିନିଂରେ ଆସି ଏବେ ପଳେଇଛନ୍ତି, ବଟ୍ ଟିକେ ଦେଖିଦବା ଗୋଶାଳାଟା। ଆଉ ବହୁତ ବଢିଆ, ମାନେ ଆଟମୋସ୍ଫିୟରଟା ବହୁତ ବଢିଆ ନାଇଁ କି?
ତ ସାୟନ ବି ସେଇଠି ବସିକି ଖାଇଲା, ସମସ୍ତେ ଟିକେ ଏନ୍ଜୟ କଲୁ ଆଉ ମସ୍ତ ଲାଗିଲା ତାଙ୍କର ଖାଇବା ଟାଇମ୍ ୱାଓ ବାଲା ଥିଲା ସାଙ୍ଗମାନେ।
ସେମାନେ ଏତେ ପିଲାମାନଙ୍କୁ ଦେଖିଲେ ଏତେ ଖୁସି ଲାଗୁଛି ନା, ସବୁ ନିଜେ ନିଜେ କରୁଛନ୍ତି। ନାଇଁ,
ଆଗରୁ ଟ୍ରାଏ ପୁରା କାମ କରି ଆଗରୁ ପଳାଉଛନ୍ତି।
ଆଜି ରବିବାର ବୋଲି
ସେଇଠୁ ପାଣି ପିଇବ ନା?
କଣ କରୁଛି?
ପାଣି ପିଉଛି।
ଆକୁ 9 ମାସ ହେଇଥିଲା ମା ମରିଗଲା, ମା ତାର, ତାକୁ ଆଣି ଏଇଟା ତା ବାପା।
ହଁ, ଶୁଣୁ।
ଦେଖ, ହାତ ଦେଖ, ମୁଣ୍ଡିଆ କିଲୋ ଦିଅ ମୁଣ୍ଡ। ଗାଧେଇନୁ? ସକାଳେ ଗାଧେଇନୁ?
ଶୁଣ।
ଗଲା ସେଥିଲାଗି।
ଏମିତି ଧରି ପାଖ ଯାଉଛନ୍ତି। ମଥୁରା ପାଖ ଯାଉଥିବ।
ସେ ଠିଆ ହୁଅ, ଠିଆ ହୁଅ। କହ। ତେଜସ୍ୱିନା ବଧିତମସ୍ତୁ।
ଆସ ଆସ। ତାଙ୍କ ନାଁ କଣ?
ପୁରା କଣ ପଚାରିଲନି? ପଚାରିକି ପାରିଲିନି। ପୁରା ଏରିଆଟା ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଆପଣମାନେ ଚାହିଁଲେ ନା। ଏଇଟା ହେଉଛି ନବଜୀବନ ଗୋଶାଳା ଆଉ ଏଇଟା ନବଜୀବନ ଆଶ୍ରମ। ଏଇଟା କୋଉ ହଳଦିଆ ପଦର ସମଥିଙ୍ଗ କୋଉଠି, ମୁଁ ଏତେ ପର୍ଟିକୁଲାର ଦେଖ ମୁଁ ଦେଖେଇ ଦଉଛି। ଏରିଆଟା ପୁରା ବଢ଼ିଆ, ଖୋଲା ଖୋଲା ଏରିଆ, ବଢ଼ିଆ। ନବଜୀବନ ସେବା ଟ୍ରଷ୍ଟ।
ଏ କଲର।
ଯେଉଁମାନେ ଦେବା ପାଇଁ ଚାହୁଁଥିବେ ଏଇଠି କଣ୍ଟାକ୍ଟ କରିବେ, କଣ୍ଟାକ୍ଟ ନମ୍ବର ଅଛି, ପଜ୍ କରିକି ନେଇପାରିବେ। ହଁ, ପଜ୍ କରିକି କଣ୍ଟାକ୍ଟ ନମ୍ବର ନେଇପାରିବେ। ପୁରା ଏରିଆଟା ମସ୍ତ ନାଇଁ କି? ଅକ୍ସିଜେନ୍। କେତେବେଳେ ଆସିବେ
6ଟା ବେଳକୁ।
ଆଉ ଯାଉଛନ୍ତି କେତେବେଳେ?
ଆଉ 9ଟା, 9:30।
ଏଇଠି ରହୁଛ କି ତମେ? ଏଇଠି ରହୁଛ?
ହଁ।
ଗାଈ ସେବା କରୁଛନ୍ତି ପରା।
ଗାଈ ସେବା କରୁଛନ୍ତି?
ହଁ।
ଆଉ ଗଲା ବଢ଼ିଆ ଗାଈ କ୍ଷୀର। ହଁ, ଦିଅ। ହଁ।
କ'ଣ କରିବା ବାପା, ଭୋଗ କରିବାକୁ ଭୋଗ ଗୁଡ଼ା ନ ଭୋଗ କଲି, ନ ଭୋଗ କଲି ମଶାଣି ଯିବି।
ଅନଲାଇନ ବାଲା ହେଇଯାଇଛି।
ହଁ, ହଉ ହଉ ହଉ।
ଗାଈ ସେବା କରୁଛ।
ହଁ।
ଭଲ, ଗାଈ ସେବା ସବୁଠୁ ଭଲ।
ତମ ଘର କୋଉଠି?
ଆଠଗଡ଼ ସୁନାପୁର ଧୀର ପାଖରେ।
କଟକ ଆଡେ?
ହଁ, କେବେ ମୁଁ ଜାଣିନି, ମୁଁ ତ ଗୋସେବା ଜାଣିନି।
ତମେ ବ୍ରାହ୍ମଣ କି?
ହଁ।
ବ୍ରାହ୍ମଣ।
ହଁ, ହଳୁଆ।
ସରିଲା ସାଙ୍ଗମାନେ, ଆମେ ସିଧା ଚାଲିଲୁ ଘରକୁ।
ନାଇଁ, ଘର ଆଡେ, ଘର ଡେଲି ତ
ଏ ଗାଡି ତ ସ୍ଲିପ୍ ହଉଛି ଏଇଠି ଆଉ।
କିଛି ହଉନି, ଆସନ୍ତୁ, ତମ ପଛ ପଛ ଆସନ୍ତୁ।
ଆଉ ହଁ, ହ୍ୟାଣ୍ଡ ୱାଶ୍ କରିବା ପାଇଁ ଗଲେ। ଖାଇଲେ ବି ସାଇନ୍କୁ ଦେଖେଇବି। ତାଙ୍କ ହଷ୍ଟେଲ ପିଲାମାନେ ସବୁ ଏତେ ସିଷ୍ଟମେଟିକ୍ ୱେରେ ରହୁଛନ୍ତି ନାଇଁ କି? ତାଙ୍କ ଡ୍ୟାନ୍ସ ଦେଖିକି ମୁଁ ପୁରା, ହଁ, ପୁରା ଖୁସି।
ମତେ ପୁରା ଶିଶୁ ମନ୍ଦିର ଭଳିଆ ଲାଗିଲା।
ନାଇଁ, ଭଜନ ମନ୍ଦିରଟା କରିବା ଦରକାର ସେମାନେ ଭୋଜନ ମନ୍ତ୍ର କରିନଥିଲେ, ସେମାନେ ଯୋଉମାନେ ଡୋନେଟ୍ କଲେ ତାଙ୍କ ପାଇଁ ହେଲେ ପ୍ରେୟାର କଲେ।
ହଁ।
ଭୋଜନ ମନ୍ତ୍ର ଏମିତି କି
ଲାଷ୍ଟ କହିଲେ ଭୋଜନ ମନ୍ତ୍ର।
ଆଉ କଲେ ଯେ ମିଶେଇଲେ, କିନ୍ତୁ ଆଉ ଗୋଟେ ମନ୍ତ୍ର ଆଡ୍ ହେଇଛି।
ଆଗାଡୁ ମନ୍ତ୍ର ଭୋଜନ ମନ୍ତ୍ର ପୁରାଟା ବୋଲିଲେ। ଆଉ ଆମ ଶିଶୁ ମନ୍ଦିର ଲାଷ୍ଟ ଏତିକି କହୁଛୁ, ଲାଷ୍ଟ ମନ୍ତ୍ରଟା।
କହିଲେ
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି
ହେଲେ ଜାଣିଦିଏ
ହଁ,
କେମିତି ଲାଗିଲା ମୋତେ ନିହାତି ଭାବେ କମେଣ୍ଟରେ କହିବେ।
ଶିଶୁ ମନ୍ଦିର ପିଲା ମନ୍ତ୍ର ସବୁ ଜାଣିବେ।
ଶିଶୁ ମନ୍ଦିର ପିଲା ନା ମୁଁ।
ଆଉ ମୋତେ ତ ଆଜିର ଦିନଟି ବହୁତ ହି ବଢ଼ିଆ ଲାଗିଲା, ସାୟନ ବି ବହୁତ ଏନ୍ଜୟ କଲା।
ଦାତା ମାନଙ୍କ ପାଇଁ ବି ଗୋଟେ
ଆଉ କ'ଣ କହିବା, ଆଉ ଯେଉଁମାନେ ବି ଏମିତି କିଛି ସେଲିବ୍ରେସନ୍ କରିବାକୁ ଚାହୁଁଥିବେ ଛୁଆମାନଙ୍କ ସହିତ ଖୁସି ଲାଗିବ ନା।
ଛୁଆମାନେ ତାଙ୍କର ମାନେ ରୁମକୁ ପଳେଇଲେଣି। ତାଙ୍କ ପୁରା ଟାଇମ୍ ଆଜି ଯେହେତୁ ସଣ୍ଡେଟା, ତ ସଣ୍ଡେରେ ତାଙ୍କୁ ଫ୍ରିରେ ବାହାରେ ତ ସ୍କୁଲ ଆୱାର, ସ୍କୁଲ ଆମେ ସଣ୍ଡେ ଦେଖିକି ହିଁ ଆମେ ବାହାର କରିଥିଲୁ ଟାଇମ୍।
ତ ମୁଁ ଆପଣମାନଙ୍କୁ ଦେଇଦେଇଛି, ଦେଖେଇ ଦେଇଛି ତାଙ୍କର ବୋର୍ଡ଼ଟା। ତ ସେଇଠୁ ପଜ୍ କରି କଣ୍ଟାକ୍ଟ ନମ୍ବର ନେବେ, କଣ୍ଟାକ୍ଟ କରିବେ ଯାହା ଯେମିତି। ଆଉ ମୁଁ ତ ବି ଭଲସେ ଜାଣିନି, କାହିଁକିନା ବାବା ଏସବୁ ବୁଝିଛନ୍ତି, ବାବା ଆଉ ଇଏ ଏମିତି।
ଚାଲନ୍ତୁ ସାଙ୍ଗମାନେ, ବଢ଼ିଆ ବର୍ଷା ପାଗ ହେଇଛି।
ତ ଆଜିର ବ୍ଲଗ୍କୁ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି, ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Bye bye. ଆଉ ସାୟନର ଏକ୍ଜାମ୍ ବି ସରିଯାଇଛି, ସାୟନ ଭାରି ଖୁସି। ତାର ଏକ୍ଜାମ୍ ପାଇଁ ବି ମୁଁ ଟିକେ ବ୍ୟସ୍ତ ଥିଲି, ବ୍ଲଗ୍ ବି ଆସିପାରୁନଥିଲା। ତ ଆଜି ସଣ୍ଡେଟା ପୁରା ଏନ୍ଜୟ କଲା ସାୟନ। ଆଉ ତାର ନୂଆ ମାନେ କିଛି ନୂଆ ଜିନିଷ ସେ ଦେଖିଲା, ଆଉ ସିଏ ବି ଦେଖିଲା କି ଛୁଆମାନେ କେତେ ନିଜେ ପ୍ଲେଟ୍ ନେଉଛନ୍ତି ନିଜେ। ତ ସେଇଟା ତାକୁ ତା ଉପରେ ଟିକେ ପଡ଼ିଛି। ମୁଁ ସିଏ ସାୟନ ନିଜେ ନର୍ମାଲ ଖାଇସାରିଲା ପରେ ପ୍ଲେଟ୍ ନିଏ ବାକି, କିନ୍ତୁ କିଛି ଦେଖିଲା, ତାକୁ ବି ମୁଁ ବୁଝେଇଲି, ଦେଖ ଏଇଟା ହେଉଛି ହଷ୍ଟେଲ, ଏମିତି ହଷ୍ଟେଲରେ ରୁହନ୍ତି, ନିଜେ କାମ କରିବାକୁ ପଡ଼େ, ଆଉ କେବେ ଫୁଡ଼୍ ୱେଷ୍ଟ କରନ୍ତିନି, ସମସ୍ତେ କ୍ଲିନ୍ କରିକି ଖାଆନ୍ତି।